ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସୋ ଆଜି ପୁଣି ଆଉ ଗୋଟେ ଦିନ, ଫ୍ରେଶ୍ ଡେ, ଫ୍ରେଶ୍ ଷ୍ଟାର୍ଟ। ଆଉ ଏବେ ଦେଖିଲେ ଆପଣ କେମିତି ମୁଁ ସକାଳୁ ଉଠିକିନା ଆଗେ ମୁଁ ମୋର ଫର୍ଷ୍ଟ ଏଇଟା ହେଲା କି ମୁଁ ଡାଲଚିନି ପାଉଡ଼ର ଆଉ ଟିକେ ହନି, ମାନେ 1 or 2 spoon maximum ମୁଁ ପକେଇକିନା ମୁଁ ଏଇଟା ଫାର୍ଷ୍ଟ ନିଏ। କାରଣ ଯେହେତୁ ମୁଁ PCOS suffer କରୁଛି ଲାଷ୍ଟ 3-4 ଇୟର୍ସରୁ, ତ ଏଇଟା ମୋତେ ମୋ ୱେଟ୍ ଲସ୍ ଆଉ ପ୍ଲସ୍ ମୋ ପିରିୟଡ଼୍ସ ଇଏ ପାଇଁ ବି ବହୁତ ଏଇଟା କାମ ଦେଉଛି ଏଇଟା। ଆଉ ତ ଏଇଟା ଆପଣ ଯଦି ମାନେ ଚାହୁଁଛନ୍ତି କି ଗୋଟେ ୱେଟ୍ ଲସ୍ କରିବା ପାଇଁ ବି, ତ ଏଇଟା ବହୁତ ଭଲ କାମ ଏଇଟା ଦିଏ। ଆଉ ଗୁଗଲ୍ ବି ଆପଣମାନେ କରିପାରିବେ କି ସିନାମନ୍ ପାଉଡ଼ର ଆଉ ହନିର ବେନିଫିଟ୍ସ। ତ ୱାର୍ମ ୱାଟର୍ ସହିତ ଟିକେ ଜଷ୍ଟ ସ୍ଲାଇଟଲି ଡାଲଚିନି ପାଉଡ଼ର ଆଉ 1 ସ୍ପୁନ୍ ୟା 2 spoon honey, according to your taste, ତ ଆପଣ ପକେଇକିନା ଏମିତି ଗୋଟେ ଡ୍ରିଙ୍କ କରିବ। ତାପରେ ଆପଣ ଦେଖିବେ କି କେତେ ଏଫେକ୍ଟ ପଡ଼ୁଛି ଆପଣମାନଙ୍କର ହେଲ୍ଥ ଉପରେ। ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଜଣେ ପିଲା ଆଜି ସ୍କୁଲ ନ ଯାଇକିନା କ'ଣ କରୁଛି। କ'ଣ କରୁଛୁ? ଖେଳୁଛୁ ବସିକି?
ଖେଳୁନି।
ଆଉ?
କାମ କରୁଛି।
କାମ କରୁଛୁ? କି କାମ କରୁଛୁ ବା?
ଆରେ ଏଇଟା।
ସେ କ'ଣ ଦେଖନ୍ତୁ, କ'ଣ କ'ଣ ଇଣ୍ଡକ୍ସନ୍ ତାର, ହଟକେସ୍ କ'ଣ ତାର ବସିନା କରୁଛୁ। ଆଜି ଆକ୍ଚୁଆଲି ବାଙ୍ଗଲୋର ତ ଲାଷ୍ଟ 2 ଡେଜ୍ ହେଲାଣି।
ସ୍କୁଲ ଯାଇଥିଲି। ମୁଁ ସ୍କୁଲ ଯାଇଥିଲି, ଏମ୍ କହିଲେ ଟୁଡେ ଛୁଟି।
ଟୁଡେ ଛୁଟି।
ଛୁଟି ମାନେ ହଲିଡେ।
ଛୁଟି ମାନେ ହଲିଡେ, ଓକେ।
ଇଂଲିଶ ଏମିତି ହଲିଡେ।
ଇଂଲିଶରେ କହନ୍ତି ହଲିଡେ ଆଜ୍ଞା।
Today holiday.
ଆଉ ଓଡ଼ିଆରେ କହନ୍ତି ଛୁଟି ନା?
ବାପା କହିଲେ ଛୁଟି ଆଜି ଅଛି। ବାପା ଜାଣିବି ନହେଲେ ମୋ ମୁଣ୍ଡରେ ପଶିବି।
ଆଚ୍ଛା, ତ ଆଜି ଏ ମ୍ୟାଡ଼ାମଙ୍କର ଛୁଟି ଆଉ ମୋତେ ପୁରା ହଇରାଣ କରି ଚାଲିଛି। ତ ଚାଲନ୍ତୁ, ଏମିତି ଚାଲିଛି। ତ ଦିନର ଶୁରୁଆତ ଏମିତି ଷ୍ଟାର୍ଟ ହେଲା ମୋର।
ଭିଡ଼ିଓ କରୁଛି। ଏଇଟା ହେଲା ଆମ ବାଙ୍ଗାଲୋର। ଏଇଟା ମାତ୍ର ଅଧଘଣ୍ଟେ ବର୍ଷାର ଇଫେକ୍ଟ।
The next day.
ସକାଳୁ ସକାଳୁ ଆସିଗଲା ଆମ ଘରକୁ ମଟନ। 8ଟା ବେଳକୁ ମଟନ ଆସିଗଲା ଅନଲାଇନରୁ।
Thank you.
ମୁଁ ଚାଲିଲି ମୁଁ ଲଞ୍ଚ ପ୍ରିପେୟାର କରିବା ପାଇଁ। ତ ଆଜି ଯେହେତୁ ସକାଳୁ ସକାଳୁ ବାବୁ ଆମର ମଟନ୍ ମଗେଇଥିଲେ ଅନଲାଇନ୍ରୁ, ଆଉ ତ ଆଜି ବହୁତ ଦିନ ପରେ ବି ଆଜି ମଟନ୍ ହେବାକୁ ଯାଉଛି ଆମ ଘରେ। ସୋ ମଟନ୍ ସହିତ ଗୋଟେ ମୁଁ ନନଭେଜ୍ ଥାଲି ବି ଗୋଟେ ପ୍ରିପେୟାର କରୁଛି। ତ ଆଜି ମୁଁ ଭାତ, ଡାଲି ଆଉ ଏଇଟା ଯେଉଁଟା ମୁଁ ବନଉଛି ଏବେ, ସେଇଟା ହେଲା ଟମାଟୋ ଖଟା। ମଟନ୍ ତ ହେବ ଆଉ ତା ସହିତ ଟିକେ ସାଲାଡ଼ ଆଉ ପାମ୍ପଡ଼ ଟିକେ। ଆଜି ପୁରା ଗୋଟେ ନନଭେଜ୍ ଥାଲି ଆଜି ଗୋଟେ ମୁଁ କରୁଛି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ 4ଟା ବେଳକୁ ମୋତେ ଟିକେ ମାନେ ଯିବାରେ ବି ଅଛି ଟିକେ ସପିଂ ପାଇଁ, ଯଦି ହେଇପାରିଲା, କାରଣ ବର୍ଷା ତ ଯେମିତି ହେଉଛି, ତ ସେ ମାନେ ଯିବାଟା ବି ପସିବୁଲ୍ କି ନ ପସିବୁଲ୍ ତ ଜଣା ନାହିଁ। ତ କିନ୍ତୁ ମୁଁ ଭାବିଛି କି ଯିବି ବୋଲି। ତ ଏବେ ମୋର ମଟନ୍ଟା ଏବେ ଅଲମୋଷ୍ଟ କମ୍ପ୍ଲିଟେଡ଼୍। ଆଉ ମୁଁ ଭଏସ୍ ଓଭର୍ ଏଇଥିପାଇଁ ଦେଉଛି, କାରଣ ଯେହେତୁ ଝିଅ ଆଜି ଅଛି ସ୍କୁଲରେ ଆଉ ସେ ତାର ଟିଭି ତାର ଦେଖୁଛି, ନହେଲେ ସେ ତ ପୁରା ମୋତେ ହଇରାଣ କରେ। ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ, ତ please like, share and subscribe କରିବେ। ତ ଏବେ ମୋ ମଟନ୍ର ହାଲତ କ'ଣ ହେଇଛି ମୁଁ ଟିକେ ଯାଇକିନା ଦେଖେ। ୱାଓ, ଅସମ୍, ପୁରା ପୁରା ରେଡ଼୍ ରେଡ଼୍, ଯେମିତି ମୁଁ ଭାବୁଥିଲି ତ ସେମିତି ମଟନଟା ହେଇଛି। ତ ଏବେ ଆସି ଏବେ ଟେଷ୍ଟ କରିବା ପାରି। ତ ୱେଟ୍ କରିଛି ମୋ ବାବୁଙ୍କୁ, ତ ସେ ଆସିକିନା ଟେଷ୍ଟ କରେଇବେ କେମିତି ହେଇଛି। ଆଜି ତ ବହୁତ ଦିନ ପରେ ଯେହେତୁ ମଟନ୍ ହେଇଛି, ତ ଆଜିଟା ତ ପୁରା ବହୁତ ହି ମାନେ ଗୋଟେ ଅସମ୍ ଲଞ୍ଚ ହେବ ଆଜି ତ।
ହେଇଛି ମଟନ୍, ଆମ ଫେଭରେଟ୍।
ବାह!
ଏଇଟା ହେଲା ତମ ପାମ୍ପଡ଼।
ବନେଇଲାଣି ମଟନ୍।
କେମିତି ହେଇଛି ସବୁ?
ଫାଣ୍ଟାଷ୍ଟିକ୍।
Fantastic.
Mutton ବନଉଛ ତମେ।
Thank you. ହଉ, ଖାଅ।
Hours later.
मुझे भी थोड़ा खाना है।
ତୁ
मुझे भी ये खाना है, चिकन पीस है।
ତାକୁ ଗୋଟେ ନା କର, ନାଇଁ, ଆଁ କର, ଆଁ କର।
चिकन।
ଏବେ ମୁଁ ବାହାରୁଛି ଟିକେ ଦିୱାଲି ସପିଂ କରିବା ପାଇଁ। ଆଉ ଯେହେତୁ ଦିୱାଲି ଏବେ ବହୁତ ହି କମ୍ ଦିନ ରହିଲା, ତ ଏବେ ମୁଁ ଟିକେ ଆଜି ଏବେ ଭାବିଛି କି ଏଇ ବର୍ଷରୁ ଟିକେ ମୁଁ ଦିୱାଲି ପାଇଁ ଟିକେ ଡେକୋରେସନ୍ ସବୁ କରିବି। ତ ଚାଲନ୍ତୁ, ମୁଁ ଏଇଠି କ'ଣ କ'ଣ ଆଣୁଛି ଦିୱାଲି ସପିଂ କ'ଣ। ଫାଇନାଲି ମୁଁ ମୋର ଦିୱାଲି ସପିଂ ମୁଁ କରିଦେଲି। ତ କିଛିଟା ଜିନିଷ ଆଣିବାର ଥିଲା, ତ ମୁଁ ସେଇଟା କେବେ ନେଇ ଆସିଲି। 10ଟା ବାଜିଛି ଆଜ୍ଞା। ଦେଖନ୍ତୁ ବାଙ୍ଗାଲୋରର କ୍ଲାଇମେଟ୍। ତ ବହୁତ ସାରା ଦୋକାନ ବି ଏବେ ବନ୍ଦ ଅଛି। ଆଉ ରେଗୁଲାରଲି ଏଇ ଦୋକାନ ସବୁ ଖୋଲା ହେଇଯାଇଥାଏ 9ଟାରେ, କିନ୍ତୁ ଯେହେତୁ ଏବେ ବର୍ଷା ହେଉଛି, ତ ସେଥିପାଇଁ ପୁରା ଏବେ ସୁନସାନ, ପୁରା ସବୁ ଦୋକାନ ସବୁ ବନ୍ଦ। ତ ଏମିତି ବାଙ୍ଗାଲୋର କ୍ଲାଇମେଟ୍। ଯେହେତୁ ଅରେଞ୍ଜ ଆଲର୍ଟ ଅଛି, ତ ଲୋକମାନେ ବି ଏତେ ବାହାରୁ ନାହାନ୍ତି। ଆଉ ସ୍କୁଲ ତ ସବୁ କଲେଜ ସବୁ ଛୁଟି ଅଛି। ଆଜି ସେମାନେ ଖୋଲିଛନ୍ତି। ଲାଷ୍ଟ 2-3 ଡେଜ୍ ସବୁ ବନ୍ଦ ଥିଲା। ଯାହା ଆଣିବାର ଥିଲା ମୁଁ ସବୁ ନେଇ ଆସିଛି। ଆଉ କିଛିଟା ବାକି ଅଛି, ତ ମୁଁ ସେଇଟା ପରେ ହିଁ ଆଣିବି ଭାବୁଛି।
Hours later.
Can you move it along? I'm all out of time.
ଏବେ ମୁଁ ଆସିଗଲି ବେଲପୁରୀ ଟିକେ ଖାଇବାକୁ। ଯେହେତୁ ଟିକେ ଟାଇମ୍ ଥିଲା ଝିଅକୁ ଆଣିବା, ଝିଅ ଯାଇଥିଲା ଡ୍ୟାନ୍ସ କ୍ଲାସ୍। ତ ଏବେ ମୁଁ ବେଲପୁରୀର ମଜା ନେଉଛି। ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି। ଟାଟା, ବାଏ ବାଏ।